ଯାହା କରା ଭେଟିଛ।
ହଏ।
କ୍ୟା କରବ?
ଏଟା ଫଟୋ ଛଡ଼ା ହଉଛି।
ବୁଆ ଅତି ଅନ୍ୟାୟ କଥା ବୁଆ।
ତାଣ୍ଡବ ରଚିଲା କାଳବୈଶାଖୀ। ଯେତିକି ପବନ ସେତିକି ବର୍ଷା, ହେଲେ ଆଶ୍ଚର୍ଯ୍ୟ କଲା କୁଆପଥର। ରାଜରାସ୍ତାରେ କାଶ୍ମୀର ଭଳି ଚିତ୍ର। କଳାପିଚୁ ରାସ୍ତା ଧଳା ଚାଦରରେ ଢାଙ୍କି ହୋଇଛି। କେବଳ ଯେ ରାସ୍ତା ତାହା ନୁହେଁ, ଲୋକଙ୍କର ଛାତରେ ଆଜବେଷ୍ଟରେ ମଧ୍ୟ ସମାନ ଚିତ୍ର। ସେହିପରି ଚାଷ ଜମି ମଧ୍ୟ କୁଆପଥରରେ ଭର୍ତ୍ତି ହୋଇଛି। କିଛି ସମୟ ପାଇଁ ସମଗ୍ର ଅଞ୍ଚଳ ବରଫାମୟ ହୋଇଯାଇଥିଲା। ତେବେ କୁଆପଥର ମାଡ଼ ଯୋଗୁଁ ବହୁ କ୍ଷୟକ୍ଷତି ଘଟିଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବେଲପଡ଼ା ଅଞ୍ଚଳରେ। ଗଛ ପଡ଼ିବା ସହ ରାସ୍ତା ମଧ୍ୟ ଜାମ୍ ହୋଇଛି।
ଓ କରା ଢେଲ ଢେଲଟା ପତର ପତର ଘର ଦୁଆର ସବୁ ଉଦରି ପୁଦରି ଗଲା, ଚେଲ ମେଡ଼ି ଗଲା, ଆସି ନି ପାରିଲେ ଲୋକ ବାକ ଗଲା, ଆସି ନି ପାରିଲେ। ମୋର ଆମ୍ ବଗିଚା ସବୁ ଧୁରୁମ ହେଇଗଲା। ଆମ୍ ବଗିଚା ମୁଇଁ ଲାଖେ 2 ଲାଖ ପତର ପାଏନ୍ ଯାହା ଅଛେ ସବୁ ଚିରକୁଟ ପତର ଗଲା ଆଜ୍ଞା, ନି ମିଲେ ନା ଗୁଠେ।
କରା ଆଜ୍ଞା ବହୁତ ବର୍ଷା ହେଲା ଓ ବହୁତ ବଡ଼େ ବଡ଼େ କରା ହେଲା। ଖପର ଘର ଯାହା ଅଛି କିଛି ଆଜ୍ଞା, ଆମର ଚାଷ ବାସ ଯାହା ଅଛି, ଘର ଦ୍ୱାର ଧାନ ଚାଉଳ ପୁରା ସବୁ ଭାଙ୍ଗି ଯାଇଛେ। ଆମେ ଏଛୁନ୍ ପିନ୍ଧବାର୍ ଲାଗି କପଡ଼ା ଗୋଟେ ବି ଆମର ଲାଗି ନିନ, ୟାଛୁନ୍ ସବୁ ଭିଜି ଯାଇଛେ। ଆର୍ ଆମେ ଏପରି ଅବସ୍ଥାରେ ଅଛୁଁ ଯେ ଆମେ ୟାଛୁନ୍ ରହିବାର୍ ଲାଗି ବି ଆମକୁ ସୁବିଧା ଟିକେ ନେଇନ ଆଜ୍ଞା।
ଗୁର୍ଦୁ ବର୍ଷା ହେଲା ଆରୁ ସବୁ ଅସୁବିଧା ବୁଆ। କରା କୁରି ସବ୍ ପିଟି ଦେଇଛେ, ଚଉଲ ଧାନ ସବ୍ ଭିଜି ଯାଇଛେ, ଜାଗା ନିନ ରହିବାର୍ ଲାଗି, ଘର ଦ୍ୱାର ବି ଭାଙ୍ଗି ଯାଇଛେ।
କେଦିନ କେତେ କରା ମାନେ ଗୁର୍ଦୁ ବର୍ଷିଛି, ଧାନ ଚାଉଳ ସବ ଭିଜି ଯାଇଛେ, ଆମର ହୁରୁମ ହୁରୁମା ସବ ଭିଜି ଯାଇଛେ ଆଜ୍ଞା। ଆମେ ରହିବାର୍ ଲାଗି ବି ଜାଗା ନିନ।
ବର୍ଷା ତ ଏଟା କମ୍ ହେଲା ସାର୍, କିନ୍ତୁ ଯେନ୍ ପ୍ରକାର କରା ମାଡ଼ ହେଇଛେ, ଯେନ୍ଟା କି ଗୋଟେ ରେକର୍ଡ ଭାଙ୍ଗିଛେ, ଯେନ୍ଟା ଆମର ଜୀବନ ଆମକୁ 60 ବରଷ ହେଲାନ, କିନ୍ତୁ 60 ବରଷ ଭିତରେ ଆମେ ଏନ୍ତା ଗୋଟେ କରା ମାଡ଼ ହେବାଟା ଆମେ ନେଇ ଦେଖି। ଆଜି ସବୁ ଘରେ ପୁରା ଖପର ଭାଙ୍ଗି ଯାଇଛେ, ଆଜବେଷ୍ଟର ଉଡ଼ି ଯାଇଛେ, ସବୁ ଘର ଭିତରେ ଆଣ୍ଠେ ଆଣ୍ଠେ ପାଏନ୍ ଅଛେ, ସବୁ ଲୋକ ବସିକିରି କାନ୍ଦୁଛନ୍। ଧାନ ଚାଉଳ କପଡ଼ା ଲତା ଯାହା କିଛି ସବୁ ଭିଜି ଯାଇଛେ। ଗାଏ ଦାମୁର ମାନଙ୍କର ମୁଣ୍ଡେ ପୁରା ଫାଟି ଯାଇଛେ, ପୁରା ବ୍ଲିଡ଼ିଂ ହଉଛେ, ଛୁଆମାନଙ୍କୁ ବ୍ଲିଡ଼ିଂ ହଉଛେ, ଲୋକମାନଙ୍କ ମୁହେଁ ହାତେ ଗୁଡ଼େ ସବୁ ବଡ଼ ବଡ଼ କରା ବାଜିଛେ, ଯେନ୍ତା ସେଟା ବି ବ୍ଲିଡ଼ିଂ ହଉଛେ। ତ ନିହାତି ଗୋଟେ ଏଇଟା ବହୁତ ବଡ଼ ବିପର୍ଯ୍ୟସ୍ତ, ଯେନ୍ଟା କାଶ୍ମୀର ଉପତ୍ୟକା ଭଳି ଆଜି ଲାଗୁଛେ ପୁରା।
ଆମେ ଏହା ଉପରେ ତହସିଲଦାରଙ୍କୁ, ବିଡ଼ିଓଙ୍କୁ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇ ଗାଁକୁ ପଠେଇଛୁ। ଆଜି ସେମାନେ ଯାଇକି ତାଙ୍କର କ୍ଷୟକ୍ଷତି ଆକଳନ କରିବେ। କ୍ଷୟକ୍ଷତି ଆକଳନ କରିବାର ସାଙ୍ଗେ ସାଙ୍ଗେ କିମ୍ବା ଆଜି ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଜରି ଯେଉଁ ଆମର ପାଳ ଅଛି ତାଙ୍କୁ ଦିଆଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।